ମାଛ ବେସର କେମିତି କରିବେ ଦେଖନ୍ତୁ। ମୁଁ ଏଠି ମାଛକୁ ଧୋଇ ଦେଇଛି। ଧୋଇ ସାରିବା ପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇକି ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ କଡ଼ା ବସେଇବା। କଡ଼ାରେ ତେଲ ତାତିଗଲେ ଆମେ ମାଛକୁ ଗୋଟିଏ ଗୋଟିଏ ପକାଇଦେବା। କିଛି ସମୟ ପରେ ଭଜା ହେଇଗଲେ ଆମେ ଭଜାକୁ ଖୋଲିଦେବା। ଏମିତି ସବୁ ମାଛକୁ ଭାଜିଦେବା। ଭାଜି ସାରିବା ପରେ ଭଜାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏଠି ମାଛ ଭଜା ଆମର ପୁରା ପ୍ରସ୍ତୁତ। ତାପରେ କଡ଼ାରେ ଯେଉଁ ତେଲ ଥିବ, ଅଳ୍ପ କିଛି ତେଲ ଦେଇକି କାଟିକି ରଖିଥିବା ପିଆଜକୁ ପକାଇଦେବା। ପକାଇ ସାରିବା ପରେ ପିଆଜ ଭଜା ଟିକେ ଲାଲ ଲାଲ ହେଇ ଆସିଲେ ଆମେ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ଯେଉଁ ଛୋଟ ଛୁଆ ଖାଇବା ଥାନା, ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ। ମୁଁ ଟିକେ ଟମାଟୋ ଗୋଟେ କାଟିକି ଦେଇଥିଲି, ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇଦେଲି। ତାପରେ ଟମାଟୋ 2ଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ପକାଇଦେଲି। ଭଲ ଭାବେ ମିକ୍ସ କରିଦେବା। ମସଲା ଟିକେ ଆମର ହେଇ ଆସିଲେ ଆମେ ଆଳୁକୁ ପକାଇବା। ଆଳୁକୁ ପକାଇ ଦେଇକି ଅଳ୍ପ କିଛି ପାଣି ଦେବା। ପାଣି ଦେଇ ସାରିକି ଢାଙ୍କୁଣୀ ଦେଇଦେଇକି 15 ମିନିଟ୍ ଗ୍ୟାପ୍ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା, ଆମର ଆଳୁ ଯଦି ସିଝିଯାଇଛି, ଆମର ଭଲ ଭାବେ ମସଲା ବି ହେଇଯାଇଛି। ତାପରେ କିଛି ପାଣି ଦେଇଦେବା। ପାଣି ଭଲ ଭାବେ ଫୁଟିବାକୁ ତାକୁ କିଛି ସମୟ ଛାଡ଼ିଦେବା। ଏଠି ଆମର ପାଣି ଫୁଟିଗଲେ, ଝୋଳ ଫୁଟିଗଲାଣି। ତାପରେ ମାଛକୁ ଗୋଟେ ଗୋଟେ ପକାଇଦେବା। ବେଶୀ ସମୟ ଚୁଲିରେ ମାଛ ପକାଇ ସାରିବା ପରେ ବେଶୀ ସମୟ ରଖିବେ ନାହିଁ। ଫୁଟିଗଲେ ଟିକେ ତାପରେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ମୁଁ ହୋମମେଡ଼୍ ଗରମ ମସଲା ସବୁବେଳେ ପ୍ରସ୍ତୁତ କରେ, ବାହାର ମସଲା କିଛି ବି ୟୁଜ୍ କରେ ନାହିଁ। ହୋମମେଡ଼୍ ମସଲାକୁ ଗୋଟେ ଚାମଚ ପକାଇଦେବା। ପକାଇ ସାରିବା ପରେ ଆମର କଡ଼ାରୁ ତରକାରୀକି ଢାଳିଦେବା। ଦେଖନ୍ତୁ, ୟାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଆସୁଛି। ଯଦି ଭିଡ଼ିଓ ଭଲ ଲାଗେ ନା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।